ନିର୍ବିକଳ୍ପ ତୁ ନିରଞ୍ଜନ।
ହଁ, ବ୍ରହ୍ମ ବୃକ୍ଷ।
ବୃକ୍ଷଟା ହେଲା ବାପାରେ ବ୍ରହ୍ମ ବୃକ୍ଷ। ବ୍ରହ୍ମ ବୃକ୍ଷର ବାପାରେ ତିନି ଶାଖା କହିଥିଲି।
ଆପଣ କହିଥିଲେ।
ହଁ।
ତିନି ଶାଖା କିଏ?
କହିଲେ ବାପାରେ ବଳରାମ ଦାସ।
ହଁ।
ବାପା, କେତେ ଜଣ କବି ଆସୁଛନ୍ତି ଆଗ ହିସାବ କରେ ବାପା।
ମୁଁ ଗଲେ ବଳରାମ ଦାସ ଆସିଲେ।
କଣ କହିଲେ?
କହିଲେ ବ୍ରହ୍ମା ବିଷ୍ଣୁ ଯେ ମହେ
ସ୍ୱର
ଏ ତ୍ରିଶାଖା ସେ ବ୍ରହ୍ମ ଏ ସର୍ବଦେବତା ଆହା ଏକ ବ୍ରହ୍ମରୁ।
ପରକାଶେ ମୁତିଗନା ମୋଟୁ ସେପଟେ।
ଏ କଲେ ସର୍ବଦେବତା ଆସି ମିଶି ଏକ ବ୍ରହ୍ମ ରୂପ ପ୍ରକାଶୀ।
ହଁ,
ଜଗତ ହେଲା ବ୍ରହ୍ମମୟ, ବ୍ରହ୍ମମୟ ହେଲା ଜଗତ।
ଜଗତ।
ତନ୍ମଧ୍ୟରେ ବାପାରେ ତିନିଟା ଶାଖା।
ତିନି ଶାଖା।
ବଳରାମ ଦାସ କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସେ ହେଲେ ବ୍ରହ୍ମ ବୃକ୍ଷର ତିନି ଶାଖା।
ମୋ ଧନ, ବ୍ରହ୍ମ ବୃକ୍ଷରେ ତିନି ଶାଖା ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବାପାରେ ଚାରି ପତ୍ର।
ଚାରୋଟି ପତ୍ର କିଏ?
ଆଜ୍ଞା, ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଟିପ୍ପଣୀଟିଏ କଲେ। କଣ କହିଲେ ବାପା? କହିଲେ ଚାରି ବେଦ ଯେ ଚାରି ପତ୍ର ହୋଇଲା,
ପତ୍ର ହୋଇଲା, ଚାରି ପତ୍ର ହୋଇଲା,
ଏ ବ୍ରହ୍ମ ତରୁ ଅଙ୍ଗରେ।
ସ୍ଥାନ ପାଇଲା, ସ୍ଥାନ
କହିଲେ ଚାରି ବେଦ ଯେ ଚାରି ପତ୍ର ହୋଇଲା।
ହଁ, ବେଦ ଚାରି।
ମହାନ୍ତି, ବେଦ କେତେ? କଣ କହିଲୁ ଧନ?
ଋକ୍, ସାମ, ଯଜୁର, ଅଥରା।
ହେ,
ଅଥର୍ବ।
ଏଟା ଅଥର୍ବ ନା ଅଥର?
ତୋର
ତେବେ ଚାରୋଟି ବେଦ ହେଲେ ମୂଳ ନଥିବା ବ୍ରହ୍ମ ବୃକ୍ଷରେ ବାପାରା ଚାରିଟା ପତ୍ର। ମୋ ଧନ, ଚାରି ପତ୍ରରେ ଦୁଇ ଫଳ।
କଣ କଣ?
ହାଡ଼ିଦାସ ପ୍ରମାଣ କଲେ। କହିଲେ ଉଡୁପ ତପନ ବେଣୀ ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ। ଏ ଉଡୁପ ତପନ ବେଣୀ ଫଳ ହୋଇ
ବ୍ରହ୍ମତରୁରେ ଫଳିଲେ।
ଏ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳକୁ ସମ୍ଭବ। ବାପାରେ ଉଡୁପ ତପନ ବେଣ୍ଡି ଫଳ ହୋଇ ବ୍ରହ୍ମ ତରୁରେ ଫଳିଲେ।
ଫଳିଲେ।
ମହାନ୍ତି, ବ୍ରହ୍ମ ବୃକ୍ଷରେ ବାପାରେ ଯୋଡ଼ାଏ ଫଳ।
କହୁନାହାନ୍ତି। ଦିଟା ଫଳ କଣ?
କବି ପ୍ରମାଣ କଲେ। କହିଲେ ଉଡୁପ ଆଉ ତପନ।
ତପନ।
ଉଡୁପ ହେଲେ
ଯୋଉମାନେ ଉଡି ପାରନ୍ତି।
କେଉଁମାନେ ଉଡ଼ି ପାରନ୍ତି ରେ?
ହଁ, ଶାଗୁଣା, ଉଡ଼ାଜାହାଜ, କଙ୍କି।
କିଏ? ହେ ହେ, ଆରେ ମୂର୍ଖ, ଆରେ ତୋତେ ଉଡ଼ାଜାହାଜ କଥା କହୁଛି।
ଆପଣ କହିଲେ ଉଡୁପ,
ଆରେ ଉଡୁପର ଅର୍ଥ ପଚାରୁଛି ତୋତେ।
ତାହେଲେ ଆପଣ କହୁନାହାନ୍ତି।
ବାପା, ଉଡୁପ ହେଲେ ଚନ୍ଦ୍ର, ତପନ ହେଲେ
ଚନ୍ଦ୍ର। ଆମ ଗାଁ ଲଳିତ ପୁଅ।
ତମ ଗାଁ ଲଳିତ ପୁଅ କିଏ?
ତା ନା ତପନ।
ତା ନା ତପନ।
ଆରେ ସିଏ ନୁହଁ।
ଆରେ ତପନର ଅର୍ଥ ହେଲେ ସୂର୍ଯ୍ୟ।
ଓ ମାଇ ଲର୍ଡ, ସୂର୍ଯ୍ୟ।
ବାପା, ତେବେ ମୂଳ ନଥିବା ବ୍ରହ୍ମବୃକ୍ଷର ବାପା ଚନ୍ଦ୍ର ସୂର୍ଯ୍ୟ ହେଲେ ଯୋଡ଼ାଏ ଫଳ।
ହଁ ହଁ। କଣ?
ହଁ,
ହୁଁ, ଯା ମା, ଗୋଟେ ଅଂଶଟା କାଟି ନେଇକି ଆସିବୁ ଯା, ବୋଦା ପଡିବ,
କାହିଁକି କିରେ?
ଆଉ କଦଳୀ ପତ୍ର।
ଆଣିବ।
ତାହେଲେ ବ୍ରହ୍ମ ବୃକ୍ଷରେ ବାପାରେ ଛଅ ପ୍ରକାର ସ୍ୱାଦ।
କଣ କଣ?
ଛଅ ପ୍ରକାର ସ୍ୱାଦ କଣ?
କଲେ ଷଡ଼ ଋତୁ ଷଡ଼ ସ୍ୱାଦ ବୋଲାଇଣ ଏ ଫଳକୁ ସମ୍ଭବିଲେ।
ସମ୍ଭବିଲେ।
ମହାନ୍ତି, ବର୍ଷକ କେତେ ମାସରେ କେତୋଟା ଋତୁ?
କହୁନାହାନ୍ତି। 12 ମାସ, 7ଟା।
ହେ,
ଛଅଟା, ଛଅଟା।
ଆରେ ଅନୁଭବ କରୁଛେ ଛଅଟା ଋତୁ, ତୁ କଣ ସାତଟା କହୁଛୁ?
ଆଜ୍ଞା। ନା, 2023 ମସିହାରେ ଗୋଟା ଋତୁ ଅଧିକ ହେଇଗଲାଣି ଆଜ୍ଞା।
ଆଉ କଣ ରେ? କଣ ସେ ଋତୁଟା?
ଆପଣ କହୁନାହାନ୍ତି, ଛଅଟା କଣ?
ଗଣେ।
କହୁନାହାନ୍ତି।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
2, 4, 6, ଆଉ ଗୋଟା ଛାଡି ଯାଉଛ।
ଆଉ କଣ ଗୋଟେ? କଣ?
ନୂଆ ଋତୁ ଗୋଟେ ଏବେ ଆସିଛି।
କଣ ନୂଆ ଋତୁ?
ପ୍ରେମ ଋତୁ ଆସିଲା ରେ। ବାह, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ ଆସିଲା। ପ୍ରେମ କର, ପ୍ରେମ କର, ତୋ ଭଙ୍ଗା ଟିଣ, ତୋ ଭଙ୍ଗା ଟିଣ।
ହେ,
ମୁଁ କହିଲି ବନ୍ଦ କର,
ଦିଦି, ମୁଁ କହୁଛି ପ୍ରେମ କର, ପ୍ରେମ, ସେ କହୁଛି ବନ୍ଦ କର, ବନ୍ଦ କର ନା ତୋ ଭଙ୍ଗା ଟିଣ।
କାହିଁ ଦଉଛୁ ମ?
ବନ୍ଦ କର।
ସିଏ କଣ ଭୁଲ କହିଲା? ସିଏ କଣଟା ଭୁଲ କହିଲା?
କହୁଛି ବନ୍ଦ କର।
ଆରେ ସେଟା କଣ ଋତୁ?
ଆଉ
ଆରେ ବାପା ମାନେ ଆମକୁ ପଇସା ଦେଇକି ଆଣିଛନ୍ତି, ତୁ କହୁଛୁ ପ୍ରେମ ଋତୁ, ସେଟା ପ୍ରେମଟା ଋତୁ
ହଁ ହଁ, ଏଡେ ଏଡେ ଓଡିଆ ଅକ୍ଷର ଲେଖା ହେଇଛି ଖୋର୍ଦ୍ଧା ଫିଲ୍ମ ହଲ କାନ୍ଥରେ।
କୋଉଠି ଲେଖା ହେଇଛି? ହରେ ନିର୍ଲଜ। ତେବେ ଅଦିୟ ମଞ୍ଚକୁ ନିମନ୍ତ୍ରିତ କରି ନେଇ ଆସିଥିବା ମୂଳ ନଥିବା ବ୍ରହ୍ମବୃକ୍ଷ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚାରି ବେଦ ଚନ୍ଦ୍ର ସୂର୍ଯ୍ୟ ଏବଂ ଛଅ ଋତୁ ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଏ ଗ୍ରାମର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର, ପ୍ରଭୁ ସତ୍ୟନାରାୟଣ ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଏକ ସ୍ୱରେ ବୋଲ ଆନନ୍ଦ ଏକ ବାର।
ଜୟ ନଳା।
ଜୟ କଳା।
ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା, ଏ ପଣା ସଂକ୍ରାନ୍ତି ପାଖେଇ ଆସୁଛି, ଏ ମାଟି ଘୋଡ଼ା କିଣି ରଖିତା, ମୋ ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା।
ଏ ଘଟଗାଁ ଯିବୁ ମନ ଗଣୁତା, ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା
ସଂକ୍ରାନ୍ତି ପାଖେଇ ଆସୁଛି,
ଏ ମାଟି ଘୋଡ଼ା କିଣି ରଖିତା, ଲଳିତା ଲବଙ୍ଗଲତା, ମୋ
ଲଳିତା ଲବଙ୍ଗଲତା। ଏ ଘଟଗାଁ ଯିବୁ ଦିନ ଗଣୁତା, ଲଳିତା ଲବଙ୍ଗଲତା।
ସାଇତି ଥିବୁ ଲୋ ନାଲି ସିନ୍ଦୁର, ବାଡ଼ିରୁ ତୋଳିବୁ ନାଲି ମନ୍ଦାର।
ସିନ୍ଦୁର ବାଡ଼ିରୁ ତୋଳିବୁ ନାଲି ମନ୍ଦାର,
ଝୁପୁରୁ ଝୁମ୍ପା ବଉଳ ଚମ୍ପା ମାଳତୀ ମଲି ଜୁଇ, ଝୁପୁରୁ ଝୁମ୍ପା ବଉଳ ଚମ୍ପା, ଏ ଗୁନ୍ଥିବୁ ବସି ଗଜରା ହାର ମା ତାରିଣୀ ପାଇଁ।
ବସି
ସବୁଠୁ ବଢିଆ ମାକୁ ନଡ଼ିଆ, ସବୁଠୁ
ମାକୁ ନଡ଼ିଆ,
ଏ ସବୁଠୁ ବଢିଆ ମାକୁ ନଡ଼ିଆ,
ସବୁଠୁ ବଢିଆ ମାକୁ ନଡ଼ିଆ।
ଯେତେ ଇଚ୍ଛା ତେତେ ରଖିତା, ମୋ ଲଳିତା ଲବଙ୍ଗଲତା।
ଲଳିତା ଲବଙ୍ଗଲତା,
ଏ ଘଟଗାଁ ଯିବୁ ଦିନ ଗଣୁତା,
ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ତାରିଣୀ ନାକୁ ତୁଣ୍ଡେ ଧରୁଥା, ଆପଣା ଘରେ ତୁ ପୂଜା କରୁଥା। ତାରିଣୀ
ଆପଣା ଘରେ ତୁ ପୂଜା କରୁଥା।
ତାରିଣୀ ମରି କରୁଣାମୟୀ ନାହିଁ ଲୋ କେହି ନାହିଁ, ଦୂରରେ ଥାଇ ଡାକିଲେ ଯିଏ ଶୁଣନ୍ତି କାନ ଦେଇ। ତାରିଣୀ ପରି କରୁଣାମୟୀ ନାହିଁ ଦୂରରେ ଥାଇ
କେହି ନାହିଁ, ଡାକିଲେ ସିଏ ଶୁଣେ ସେ କାନ ଦେଇ।
ଏ ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟ
ପୀଠରେ ମାକୁ ପୂଜିଲେ,
ହଁ ଘଟଗାଁ ପୀଠରେ ମାକୁ ପୂଜିଲେ,
ଘଟଗାଁ ପୀଠରେ ମାକୁ
ଏ ଦୂର ହୁଏ ସକଳ ଚିନ୍ତା, ଲଳିତା ଲବଙ୍ଗଲତା, ଓ ଲଳିତା ହଁ ଘଟଗାଁ ଯିବୁ ଦିନ ଗଣୁତା, ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା, ମୋ ଲଳିତା ଲବଙ୍ଗଲତା, ମୋ ଲଳିତା।